ଆଜି ଓଡ଼ିଶାର ପ୍ରତି ଚାଷୀ କୂଳଙ୍କର ଏଇଟା ଆଜି ସମସ୍ୟା। ଯେତେବେଳେ ଆମେ ପିଲାବେଳେ ପାଠ ପଢ଼ୁଥିଲୁ, ଆପଣମାନେ ଜାଣିଛନ୍ତି, ବହିରେ ଗୋଟେ ପାଠ ପଢ଼ୁଥିଲୁ, ଚାଷ କାମ ଯାହାର କି ଆନନ୍ଦ ତାହାର। ଆଜି ସେଇ ଓଡ଼ିଶା ଅଛି, ସେଇ ଓଡ଼ିଆ ଅଛନ୍ତି, ସେଇ ଚାଷୀ କୂଳ ଅଛନ୍ତି। ଆଜି ଚାଷୀ କୂଳ କହୁଛନ୍ତି ଆଜ୍ଞା, ଚାଷ କାମ ଯାହାର ଆଜ୍ଞା ବହୁତ ଦୁଃଖ ତାହାର। ଏଇଟା ହେଉଛି ସରକାର ଆଜ୍ଞା ଆକ୍ଚୁଆଲି ରିଅଲିଟି, ବାସ୍ତବତା। ବର୍ତ୍ତମାନ ଆମେ ଯେଉଁ ଢେଙ୍କାନାଳରେ ଆଜି କରିଥିଲୁ, ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ, ନେତୃତ୍ୱ କ୍ରମେ ତମାମ ଓଡ଼ିଶାରେ ହେଉଛି। ସରକାରଙ୍କର ମୁଖାକୁ ଆମେ ଖୋଲିବାକୁ ଚାହୁଁଛୁ। ଯେତେବେଳେ ସରକାରଙ୍କର ନିଜେ ଚାଷୀ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ, ଚାଷୀ ଭାଇମାନଙ୍କୁ ନୋଟଙ୍ଗୀ ବୋଲି କହୁଛନ୍ତି, ସେ ସରକାରଙ୍କର ମାନସିକତା ଚାଷ ପ୍ରତି ଦେଖିବେ। ଆମର ଆଜି ଚାରୋଟି ଡିମାଣ୍ଡ ବିଶେଷ କରି ରହିଲା। ପ୍ରଥମ ଡିମାଣ୍ଡ, ଧାନ ମଣ୍ଡିରୁ ଧାନ ଉଠାଯାଉ। ସରକାର ଯେଉଁ ମିଲରମାନଙ୍କ ସହିତ ଭାବ ପିରତି ପ୍ରେମ କରୁଛନ୍ତି, ତାଙ୍କୁ ଛାଡ଼ିକି ଚାଷୀ କୂଳର ଦୁଃଖ ବୁଝନ୍ତୁ। ମିଲ ମଣ୍ଡିରେ ଯେଉଁ ଅବ୍ୟବସ୍ଥା ଅଛି, ଯଦି ଚାଷୀ ଆଜି ଲାଇନ୍ ଲଗାଉଛି, ଚାଷ ଧାନ ଆଜି ଗଜା ହେଇଯାଉଛି। ସେଠି କାକର ଶୀତରେ 3 ମାସ ହେଲା ଚାଷୀ ସେଠି ପଡ଼ିକି ଅଛନ୍ତି। 3 ମାସ ହେଲା ଧାନ ଉଠି ପାରୁନି, ଧାନ ଶୁଖିଗଲାଣି ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ, ତାର କିଛି ସଲ୍ୟୁସନ୍ ନାହିଁ। ସରକାର ନିଜେ କହିଲେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବେ, କହିଥିଲେ ଆପଣଙ୍କ ସାମ୍ନାରେ। ଆଜି ସରକାର କାହିଁକି ମୁହଁ ମୋଡ଼ିକି କହୁଛନ୍ତି 150 କୁଇଣ୍ଟାଲ ଯିଏ ଅମଳ କରୁଛନ୍ତି ସେଠି କାହିଁକି ଗୋଟେ ସିଲିଂ ତିଆରି କରୁଛନ୍ତି? ତାମାନେ ସରକାର କହୁଛନ୍ତି ଚାଷ କର ନାହିଁ, ଅଧିକ ଧାନ ଅମଳ କର ନାହିଁ, ଚାଷୀମାନଙ୍କୁ ପ୍ରୋତ୍ସାହିତ କରୁନାହାନ୍ତି। ସେଇ ସିଲିଂଟା ଉଠେଇ ଦିଆଯାଉ। ଏବଂ ତୃତୀୟ କଥା, ବିଶେଷ କରି ସରକାର କହିଥିଲେ ଡିବିଟି ମାଧ୍ୟମରେ 48 ଘଣ୍ଟା ଭିତରେ ପଇସା ଆକାଉଣ୍ଟକୁ ଆସିବ। କାହିଁକି ଆସୁନାହିଁ? 2 ସପ୍ତାହ, 3 ସପ୍ତାହ କାହିଁକି ଲାଗିଯାଉଛି ପଇସା ଆସିବା ପାଇଁ? ଏବଂ ଚତୁର୍ଥ ଘଟଣା, ସବୁଠୁ ବଡ଼ ଘଟଣା, ସରକାର ପ୍ରଥମେ ଅନୁଭବ କରନ୍ତୁ, ଏ ରାଜ୍ୟ ହେଉଛି କୃଷି ପ୍ରାଧାନ୍ୟ ରାଜ୍ୟ, କୃଷକମାନେ ହେଉଛନ୍ତି ମେରୁଦଣ୍ଡ ଏବଂ ଚାଷୀ ହେଉଛି ଏଠି ମୌଳିକ ଜୀବିକା। ତେଣୁ ସରକାର ଯେଉଁ ପର୍ଯ୍ୟନ୍ତ ହୃଦୟଙ୍ଗମ କରିବେନି, ଢେଙ୍କାନାଳ ଜିଲ୍ଲାରେ ମନ୍ତ୍ରୀ ଥାଇକି ଢେଙ୍କାନାଳ ଜିଲ୍ଲା ଆଜି ଆଳୁ ମନ୍ତ୍ରୀ ନାଁରେ ଓଡ଼ିଶାରେ ଆଜ୍ଞା ବଦନାମ। ତ ଏମାନେ ଜିଲ୍ଲା ନାଁ ବି ବଦନାମ କରୁଛନ୍ତି। କଲେକ୍ଟରଙ୍କୁ ଆଜି କହିଲୁ, ଗନ୍ଦିଆ ବ୍ଲକ ଅନ୍ୟ ପଞ୍ଚାୟତରେ ଧାନ ଉଠି ପାରୁନି, ସେ ବିଷୟରେ କହିକି କ୍ଲିଅର କଟ୍ କରିଦେଇଛୁ। ଆଗାମୀ ବିଧାନସଭା ଯେତେବେଳେ ଆସୁଛି, ନବୀନ ବାବୁ କ୍ଲିଅର କଟ୍ କହିଦେଇଛନ୍ତି, ଚାଷୀମାନଙ୍କ ସମସ୍ୟା ଓ ମହିଳା ସୁରକ୍ଷା ଭିତରେ ବିଜୁ ଜନତା ଦଳ ଏଥର ବିଧାନସଭାରେ ଗର୍ଜନ କରିବ ଏବଂ ଓଡ଼ିଶାରେ ଲୋକଙ୍କର ଏବଂ ଚାଷୀମାନଙ୍କ ସୁରକ୍ଷା ପାଇଁ ନବୀନ ବାବୁ ଥିଲେ, ଅଛନ୍ତି ଏବଂ ରହିବେ।
ସରକାର କ୍ଷମତାକୁ ଆସିବା ପୂର୍ବରୁ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ, ସେତେବେଳେ ସେ ତାଙ୍କର ଇସ୍ତାହାର ଦେଇଥିଲେ ଯେ ଚାଷୀଙ୍କୁ ସବୁ ପ୍ରକାର ସହାୟତା ଦିଆଯିବ। ଚାଷୀଙ୍କ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟା ଅଛି 2300 ଟଙ୍କା, ତାକୁ 800 ଟଙ୍କା ବୃଦ୍ଧି କରାଯିବ, 3100 ଟଙ୍କା ଦିଆଯିବ। କିନ୍ତୁ ସେଇଟା ଘୋଷଣା କରିକିରି ତାର କିଛି କାର୍ଯ୍ୟକ୍ରମ ହେଲା ନାହିଁ ଏବଂ ଚାଷୀ ମଣ୍ଡିରେ ଧାନ ଉଠୁନାହିଁ। ମିଲର ଏବଂ ସରକାରଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ମିଲରମାନେ ଧାନ ଉଠାଉନାହାନ୍ତି ଏବଂ ଚାଷୀମାନେ ବାଧ୍ୟ ହେଇକିରି ତାଙ୍କର ଧାନ ବାହାର ବଜାରରେ ବିକୁଛନ୍ତି, 1600 1700 ଟଙ୍କାରେ କୁଇଣ୍ଟାଲ ବିକୁଛନ୍ତି, ଯେଉଁଥିରେ ଚାଷୀ ବହୁତ ହଇରାଣ ହେଉଛନ୍ତି। ଏବଂ କଟନୀ ଛଟନୀ, ଗୋଟେ କୁଇଣ୍ଟାଲରେ 8 କେଜି 10 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି ଏବଂ ଧାନ ପ୍ରାୟ କିଣୁନାହାନ୍ତି, ଯାହାଫଳରେ ଲୋକ ହଇରାଣ ହରକତ ହେଉଛନ୍ତି। ଚାଷୀ ସାର ମଧ୍ୟ ଯେତେବେଳେ ଚାଷ ଚାଲୁଥିଲା, ଧାନ ଚାଷ ଚାଲିଥିଲା, ସେତେବେଳେ ସାର ମଧ୍ୟ ଠିକଣା ସମୟରେ ଦେଉନଥିଲେ। ଯେଉଁ ସାର ଦାମ 40 ଟଙ୍କା, ତାକୁ 400 800 ଟଙ୍କାରେ ଧାନ ଯେଉଁ ସାର ବିକ୍ରି ହେଉଥିଲା। ତେଣୁ ଏସବୁକୁ ନେଇକରି ଆଜି ଆମର ଚାଷୀଙ୍କ ସପକ୍ଷରେ ଏବଂ ସରକାରଙ୍କ ବିପକ୍ଷରେ ଗୋଟେ ବିକ୍ଷୋଭ ହୋଇଥିଲା ଏବଂ ତାର ଗୋଟେ ମେମୋରାଣ୍ଡମ୍ ଆମେ ଜିଲ୍ଲାପାଳଙ୍କୁ ଦେଲୁ। ତା ସାଙ୍ଗେ ସାଙ୍ଗେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମହିଳାମାନେ ଅସୁରକ୍ଷିତ ଏବଂ ଗତ 19 ମାସ ଭିତରେ 40,000 ମହିଳା ନିର୍ଯାତିତ ହୋଇଛନ୍ତି, ଯେଉଁଥିରେ ସରକାରଙ୍କର ନିଦ ଭାଙ୍ଗୁନି। ସରକାର ସେଥିରେ ନିଦାବିଷ୍ଣୁ ସାଜିଛନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ତା ବିରୁଦ୍ଧରେ ମଧ୍ୟ ଆମେ ଆଜି ମେମୋରାଣ୍ଡମ୍ ଦେଇଛୁ ରାଜ୍ୟପାଳଙ୍କୁ। ଏବଂ ତା ସାଙ୍ଗେ ସାଙ୍ଗେ ଯେତେ ସବୁ ପ୍ରତିଶ୍ରୁତି ଦେଇଥିଲେ, 300 ୟୁନିଟ୍ ମାଗଣା ଦେବୁ, ସେ ଗୋଟେ ଦେଲେ ନାହିଁ। ସେଇଭଳି ଚାକିରି ଦେବୁ, ସେ ମଧ୍ୟ ଚାକିରି ଗୋଟେ ହେଲା ନାହିଁ। ତା ସାଙ୍ଗେ ଦରଦାମ କମିବ, ଦରଦାମ ହୁ ହୁ ହେଇକିରି ବଢ଼ୁଛି, ଆଉ ଏତେ ବଢ଼ୁଛି ଲୋକ କଳ୍ପନା କରିପାରୁନାହାନ୍ତି। ତେଣୁ ଏସବୁକୁ ନେଇକରି ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଗୋଟେ ମେମୋରାଣ୍ଡମ୍ ଦେଇଛୁ, ଏହାର ବିହିତ କାର୍ଯ୍ୟାନୁଷ୍ଠାନ।
ବିଜେପି ସରକାର ଯେଉଁ ମିଛ ପ୍ରତିଶ୍ରୁତି ଦେଇ, ଏମ୍ଏସ୍ପି 800 ଟଙ୍କା ବଢ଼େଇବା ନାଁରେ ମିଛ ପ୍ରତିଶ୍ରୁତି ଦେଇ, ମହିଳାମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ, ଦଳିତମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଏବଂ ଯୁବକମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ, ଛାତ୍ରଛାତ୍ରୀମାନେ ଯୁବ ପ୍ରତିଶ୍ରୁତି ଦେଇ, ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲେ ଏବଂ ତାଙ୍କର ଯାହା ପ୍ରତିଶ୍ରୁତି ଦେଇଥିଲେ ଗୋଟିଏ ବି କାମ ପୂରଣ କରିପାରିଲେ ନାହିଁ।
ଏବଂ ମଣ୍ଡି ଏବେ ଦଲାଲମାନଙ୍କ କବ୍ଜାରେ ଅଛି ଏବଂ ମଣ୍ଡିରେ 10 କିଲୋ 8 କିଲୋ ମନ ଇଚ୍ଛା କାଟୁଛନ୍ତି ଏବଂ ଟୋକନ କ୍ୟାନସେଲ୍ ହେଇଯାଉଛି ଏବଂ ମଣ୍ଡିରେ ଅଭାବୀ ବିକ୍ରି ବି ଚାଲିଛି ଏବଂ ନାରୀ ସୁରକ୍ଷା ନାହାନ୍ତି, ଛାତ୍ର ସୁରକ୍ଷା ନାହାନ୍ତି ଏବଂ ଶିକ୍ଷାଳୟ ବି ସୁରକ୍ଷା ନାହିଁ ଏବଂ ଶିଶୁ ମୃତ୍ୟୁହାର ବଢ଼ୁଛି, କ୍ରାଇମ୍ ରେସିଓ ବହୁତ ଜୋରରେ ବଢ଼ୁଛି। ଏଥି ପ୍ରତିବାଦରେ ଆଜି ବିକ୍ଷୋଭ ଢେଙ୍କାନାଳ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ କରାହେଇଛି। ବିକ୍ଷୋଭ କରି ଆମେ ରାଜ୍ୟପାଳଙ୍କର ଅବଗତି ନିମନ୍ତେ ଗୋଟେ ମେମୋରାଣ୍ଡମ୍ କଲେକ୍ଟର ମହୋଦୟଙ୍କୁ ଦେଇଛୁ, ତାକୁ ବିହିତ ପ୍ରତିକାର କରିବା ପାଇଁ। ଏବଂ ଆଉ ଗୋଟେ ଦୁଃଖର ବିଷୟ, ମୁଁ ସେଟା କଲେକ୍ଟରଙ୍କୁ ଅବଗତ କରେଇଲି, ଯେଉଁ ଏଠି ବନ ବିଭାଗର ହେଡ଼୍ ଅଛନ୍ତି DFO, କହୁଛନ୍ତି ଯେ 3 ଦିନ ତଳେ ଯେଉଁ ଲୋଚାପଲ୍ଲୀ 3ଟି ମହିଳାଙ୍କୁ ହାତୀ ମାରିଛି, ସେ କହୁଛନ୍ତି ତଦନ୍ତ କରିକିନି ଆମେ ତାଙ୍କୁ ପଇସା ଦେବୁ। ତଦନ୍ତ କରିବେ କ'ଣ ମୁଁ ଜାଣିନି। ମାନେ ମୁଁ ଯେତେବେଳେ 4ରୁ 9 ଯେତେବେଳେ ବିଧାୟକ ଥିଲି, ସେଇ ହାତୀ ମରା ଉପରେ ଗୋଟେ କୋଶ୍ଚିନ୍ କରିଥିଲେ, ସେ ଉତ୍ତର ମୋ ପାଖରେ ଅଛି। ହାତୀ ଯେଉଁଠି ବି ମାରିବ, କମ୍ପାନସେସନ୍ ଯେତିକି କ୍ୟାବିନେଟ୍ ଆପ୍ରୁଭ୍ ହେଇ ତାଙ୍କୁ ଇମିଡ଼ିଏଟ୍ ଦେଇଦେବା କଥା। ଏମାନେ କ'ଣ କରିଛନ୍ତି, ଲକ୍ଷେ ଟଙ୍କା ଲେଖେ ଦେଇ 10,000 ଟଙ୍କା ରେଡ଼କ୍ରସ୍ ଦେଇକିନି, ପଇସା ଟୋଟାଲି କିଛି ନ ଦେଇ 10,000 ଟଙ୍କା ରେଡ଼କ୍ରସ୍ ଦେଇକିନି ଆମେ ତଦନ୍ତ କରି ପଇସା ଦେବୁ। ମୁଁ ବୁଝିପାରୁନି ତଦନ୍ତ କ'ଣଟା କରିବେ? ହାତୀ ତ ମାରିଲା, ପଇସା ଦେବ, ତଦନ୍ତ କ'ଣଟା କରିବେ? ଏବଂ ଆଉ ଜଣେ ରେଞ୍ଜର ଦେଇଛନ୍ତି ଯେ ରୋଡ଼ ଆକ୍ସିଡେଣ୍ଟ ହେଇଥାଇପାରେ। ମୁଁ ଏ ଦୁର୍ଭାଗ୍ୟପୂର୍ଣ୍ଣ ମନ୍ତବ୍ୟକୁ ଘୋର ନିନ୍ଦା କରୁଛି। ପ୍ରଭୁ ନ କରନ୍ତୁ ତାଙ୍କୁ କେତେବେଳେ ହାତୀ ଜଙ୍ଗଲରେ ନ ମାରୁ।